ଆସୁଛି ଦୁର୍ଗାପୂଜା, ଧରାବତରଣ କରିବେ ଜଗତଜନନୀ। ମା ଆସିବା ନେଇ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ଏଥିପାଇଁ ପୋଲିସ ପ୍ରଶାସନ ମଧ୍ୟ ଖୁବ୍ ତତ୍ପର ଏବଂ କିପରି ଶାନ୍ତି ଶୃଙ୍ଖଳାର ସହ ମାଙ୍କ ପୂଜା କରାଯିବ ସେ ନେଇ ବ୍ୟସ୍ତ ପୋଲିସ। ରାଜଧାନୀର ଦୁର୍ଗା ପୂଜା ପାଇଁ କମିସନରେଟ ପୋଲିସର ସ୍ୱତନ୍ତ୍ର ଗାଇଡଲାଇନ୍। ମଦ ଓ ଡିଜେକୁ ବାଦ୍ ଦେଇ ପୂଜା ମଣ୍ଡପରେ ପ୍ଲାଷ୍ଟିକ ମୁକ୍ତ ପୂଜା କରିବେ ଦୁର୍ଗା ପୂଜା କମିଟି। ଆଉ ପ୍ରଥମ ଥର ପାଇଁ ନିୟମ ମାନିବା ପାଇଁ କମିଟି ସଦସ୍ୟଙ୍କୁ ଶପଥ ପାଠ କରାଇବ କମିସନରେଟ ପୋଲିସ। ଦଶହରାରେ ରାଜଧାନୀରେ traffic, law and order, melody ଓ ରାବଣ ପୋଡ଼ି ସମୟରେ ସବୁକିଛି କିଭଳି ସୁରୁଖୁରୁରେ ସମ୍ପନ୍ନ ହୋଇପାରିବ ତାହାକୁ ନେଇ ହୋଇଛି ବିସ୍ତୃତ ଆଲୋଚନା। ପୂଜାରେ କେହି ବଟି ମାଗିଲେ କି ଚାନ୍ଦା ପାଇଁ ଜବରଦସ୍ତି କଲେ ବନ୍ଧା ହେବେ ବୋଲି ରୋକଠୋକ୍ ଚରମବାଣୀ ଶୁଣାଇଛି କମିସନରେଟ ପୋଲିସ।
ଯେଉଁଟା ମୁଖ୍ୟତଃ ଯେଉଁ ଉଦ୍ୟୋଗ ଯେଉଁଟା ହେଇଛି, ସେଟା ହେଇଛି ଯେ ଏଥର ଆମେ କେମିତି ପୂଜାକୁ ଡିଜେ ମୁକ୍ତ, ମଦ ମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ କରିପାରିବା, ତା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସେ ଦିଗରେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ। ଆଉ ଡିଜେ ପାଇଁ ଆମେ କୌଣସି ମତେ ଡିଜେ ଗାଡ଼ିକୁ ହିଁ ଆଲାଉ କରାଯିବ ନାହିଁ, ସେଇଟା ଆମର ଡିସିସନ୍ ହେଇଛି।
କେବଳ ସେତିକି ନୁହେଁ, ସୁରୁଖୁରୁରେ ପାର୍ବଣ ଋତୁରେ ମଉଜ ଓ ସୁରକ୍ଷା ପାଇଁ ମୁତୟନ ହେବେ ମହିଳା ପୋଲିସ। ଗଳି ଗଳିରେ, ଛକ ଛକରେ ସିସିଟିଭିରେ ଛାଉଣି ହେବ ପୂଜା ମଣ୍ଡପ। ଭୁବନେଶ୍ୱରରେ ଏଥର ଲୋକେ ଦେଖିବେ 171ଟି ମୃଣ୍ମୟ ମୂର୍ତ୍ତି। ପୂର୍ବ ବର୍ଷ ଭଳି ଧୁମଧାମରେ ଦଶହରା ପାଳନ ହେବ ତାହାକୁ ନେଇ ଅଣ୍ଟା ଭିଡ଼ିଛି ପ୍ରଶାସନ। Traffic, law and order police ପାଇଁ ପାଲଟିଛି ବଡ଼ ଚ୍ୟାଲେଞ୍ଜ। ସେପରି ବିନା କେମିକାଲ ଓ ବିନା ପ୍ଲାଷ୍ଟିକରେ ମୂର୍ତ୍ତି ନିର୍ମାଣ କରିବାକୁ ଅନେକ ପୂଜା କମିଟି କହିଛନ୍ତି। ପୂଜା ମଣ୍ଡପରେ ଅନୁଷ୍ଠିତ ହେଉଥିବା ମେଲୋଡି କାର୍ଯ୍ୟକ୍ରମ 10ଟା ପରିବର୍ତ୍ତେ 12ଟା ସୁଦ୍ଧା ଶେଷ ହେବାକୁ କୁହାଯାଇଛି। ରାବଣ ପୋଡ଼ିବାରେ ଶବ୍ଦ ପ୍ରଦୂଷଣ କରୁଥିବା ବାଣକୁ ବ୍ୟବହାର କରିବାକୁ ନିବେଦନ କରାଯାଇଛି। ଭସାଣି ସମୟରେ ଭାଇବ୍ରେଟ୍ ମ୍ୟୁଜିକ୍, ଡିଜେକୁ ବାରଣ କରାଯାଇଛି। ଅବକାରୀ ବିଭାଗକୁ ଚୋରା ମଦ କାରବାର ରୋକିବାକୁ ନିର୍ଦ୍ଦେଶ ଦିଆଯାଇଛି।
ମେୟର ମହୋଦୟ ଏବଂ ସମସ୍ତ ପୂଜା ଆମର ଭୁବନେଶ୍ୱର, ଜୟଦେବ ଏବଂ ଜଟଣୀ ପାଖାପାଖି ନିର୍ବାଚନ ମଣ୍ଡଳୀ, କମିଶନରେଟ ପୋଲିସ ପାଖାପାଖି ନିର୍ବାଚନ ମଣ୍ଡଳୀର ସମସ୍ତେ ଏଠାରେ ଉପସ୍ଥିତ ଥିଲେ। କମିଶନର, ଡିସିପି ଏବଂ ଭସାଣି କମିଟିର ପ୍ରେସିଡେଣ୍ଟ ସମସ୍ତେ ଏବଂ ମେମ୍ବର୍ସ, ସବୁ ମେମ୍ବରମାନେ ଥିଲେ। ପୂଜା କମିଟିର ସମସ୍ତେ ରହି ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି। ତ କିଭଳି ଭାବରେ ରାସ୍ତାର ତୁରନ୍ତ ମରାମତି ସହିତ ବଲ୍, ଯେଉଁ ଜାଗାରେ ଲାଇଟ୍ ନାହିଁ ସେ ଜାଗାରେ ଲାଇଟ୍, ଏବଂ ତା ସହିତ ସବୁଠାରୁ ବିଶେଷ ସମସ୍ୟା ବିଷୟରେ ଆମର ଏଠି ଆଲୋଚନା ହେଇଛି ଇଲେକ୍ଟ୍ରିଫିକେସନ୍।
ତାଙ୍କର ଡିଜେଟା ବାଜିବା କଥା, ଆମେ ବି ସମର୍ଥନ କରୁଛୁ ବାଜୁ, କିନ୍ତୁ ତା ମାନେ ନୁହେଁ ଯେ ଅସହ୍ୟ ସାଉଣ୍ଡ କରିକି ଲୋକଙ୍କର କାନ ଫାଟିବ ଏବଂ ଲୋକ ମରିବେ। ଆମର ସିନିୟର ସିଟିଜେନ୍ ଭୁବନେଶ୍ୱରରେ ଭର୍ତ୍ତି ହେଇଗଲେଣି, ପ୍ରାୟ 14-15% ସିନିୟର।
ସେହିପରି ବିଏମ୍ସି ପକ୍ଷରୁ ଡ୍ରେନେଜ୍ ସମସ୍ୟାର ସମାଧାନ, ରାସ୍ତାଘାଟ ମରାମତି ଓ ଅନ୍ୟାନ୍ୟ ସୁବିଧା ଯୋଗାଇବା ପାଇଁ 3 କୋଟି 35 ଲକ୍ଷର ଅନୁଦାନ ଦିଆଯାଇଛି। ଏଥିସହିତ ବିଦ୍ୟୁତ୍ ପାଇଁ ସିଙ୍ଗଲ ମିଟର ବ୍ୟବସ୍ଥା, ଭ୍ରାମ୍ୟମାଣ ଟଏଲେଟ୍ ବ୍ୟବସ୍ଥା ଓ ଅଗ୍ନିଶମ, ପାନୀୟ ଜଳ, ଖୋଳା ହୋଇଥିବା ରାସ୍ତାଘାଟ ନିର୍ମାଣ, ଗଛକଟା ଆଦି ପ୍ରସଙ୍ଗରେ ବିଭିନ୍ନ ବିଭାଗର ସହଯୋଗ ଲୋଡ଼ିଥିଲେ ପୂଜା କମିଟି ସଦସ୍ୟ।
ଅଭିଯୋଗ ମୁଁ ତ 100% କହିପାରିବିନି ଯେ ଏକଦମ ସବୁ ହେଇଯିବ ବୋଲି। ମାଆଙ୍କ ଆଶୀର୍ବାଦ ଥିଲେ ବହୁତ ଭଲରେ ପୂଜା ହିଁ ନିଶ୍ଚୟ ହେବ। କିନ୍ତୁ ଏତିକି କହିବି ଯେ ଆମେ ଯେଉଁ ଟାର୍ଗେଟ୍ ରଖିଛୁ ଯେ 5 ତାରିଖ ପୂର୍ବରୁ ପଟହୋଲ୍ସ ଗୁଡ଼ାକ ମରାଯିବ, ମାନେ ମରାମତି ହେବା ସହିତ ପୂଜା ପଣ୍ଡାଲ୍ସରେ ଯେଉଁ ଡଷ୍ଟ ପଡ଼ିବା କଥା ସେ କାମ ହେବା ସହିତ ଗଛର ଯେଉଁ ଡାଳ କାଟିବା କଥା, ଯେଉଁଟା ବାଟରେ ଅବଷ୍ଟ୍ରକ୍ସନ୍ କରୁଛି, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ କାଟିବା ପାଇଁ।
ନାଇଁ, ଆମେମାନେ ଆମ ପାରୁ ପର୍ଯ୍ୟନ୍ତ ଆମର ଭଲେଣ୍ଟିୟର ଲଗେଇ ଆମେ ଚେଷ୍ଟା କରିଛୁ। ଆମେ ଭଲେଣ୍ଟିୟର ଦେବୁ, ପୋଲିସ ପ୍ରଶାସନ ବି ଆମକୁ ସହଯୋଗ କରିଛି, କହିଛନ୍ତି ଯେ ଆମେ କରିବୁ ବୋଲି। ଆଉ ଆମେ ତାକୁ ଯେମିତି ଭଲ ହେବ ତା କରିବାକୁ ଚେଷ୍ଟା
ପୁଣି ଥର ନୂଆ ଆକର୍ଷଣ କ'ଣ ଭାଇ ଷ୍ଟେସନ ବଜାର?
ଷ୍ଟେସନ ଆଙ୍କରୱାଟ ଭୁବନେଶ୍ୱରର ଗୋଟେ ମୁଖ୍ୟ ଆକର୍ଷଣ, ଯାହାକି 900 ବର୍ଷ ତଳର ଗୋଟେ ବୁଦ୍ଧ ମନ୍ଦିର, ଯାହାକି ଲୋପ ପାଇଯାଉଥିଲା, ସେଇଟାକୁ ଆମେ ଏ ବର୍ଷ।
ପାର୍ବଣ ବେଳେ ଆକ୍ଟିଭ ହୋଇପାରନ୍ତି ଲୁଟେରା। ରାଜଧାନୀରେ ଅପରାଧୀଙ୍କ ଉପରେ ନଜର ରଖିବା ପାଇଁ ଏବେଠୁ ଭୁବନେଶ୍ୱର ପୋଲିସ ସଜାଗ ଥିବା କହିଛନ୍ତି କମିଶନର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।